ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନୃତ୍ୟଙ୍ଗନା ନୃତ୍ୟ ପରିବେଷଣ କରୁଛି। ରାବଣ ଅଟ୍ଟହାସ୍ୟ କରି ହସି ଆଜ୍ଞା ଅତି ମୁଗ୍ଧ ହୋଇ ନୃତ୍ୟଙ୍ଗନାର ମୃତ୍ୟୁକୁ ଉପଭୋଗ କରୁଛି। ଇଏ ସମୟରେ ନାରଦ ମହର୍ଷି ଆସି ପହଞ୍ଚିଗଲେ। ଓଲାରେ ନାରଦ ମହର୍ଷି ବୀଣା ବଜେଇ ବଜେଇ ଆସି ପହଞ୍ଚିଲେ।
ଓ। ଆଚ୍ଛା।
ସେ ନାରଦଙ୍କର ବୀଣାର ନାଁଟା କ'ଣ ଜାଣିଛୁ?
କ'ଣ?
କହିଲେ ମୁଁ କହିବି ତୋତେ କ'ଣ ବୋଲି।
ଆଉ ମୁଁ ଜାଣିଛି, ମୋତେ କହିଲେ ମୁଁ କ'ଣଟା କହିବି?
ଜଗତରେ କେତେ ଜଣ ଆମର ବୀଣା ଧରନ୍ତି ଜାଣିଛୁ?
କେତେ ଜଣ?
ଜଗତରେ 4 ଜଣ ବୀଣା ଧରନ୍ତି।
କିଏ କିଏ?
ଗନ୍ଧର୍ବରେ 2 ଜଣ, ଦେବତାମାନଙ୍କ ମଧ୍ୟରେ 2 ଜଣ।
ଆଚ୍ଛା ଆଚ୍ଛା।
ଗନ୍ଧର୍ବ 2, ଦେବତା 2, କିଏ ରେ?
କିଏ?
ଶ୍ଲୋକ କ'ଣ ପ୍ରମାଣ କଲା?
କ'ଣ?
ବିଶ୍ୱାବସୁସ୍ତୁ ବୃହତି ତୁମ୍ବୁରସ୍ତୁ କଳାବତୀ ମହତି ନାରଦ ଶସ୍ୟାତ୍ ସରସ୍ୱତ୍ୟା ତୁ କଚ୍ଛପି, ସରସ୍ୱତ୍ୟା ତୁ କଚ୍ଛପି।
ଶ୍ରୀ ହରି ହରି ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ସମାଜ ଏବଂ ମୋର ଶ୍ରୋତା ବନ୍ଧୁ, ବିଶ୍ୱାବସୁସ୍ତୁ ବୃହତି, ବିଶ୍ୱାବସୁ ଗନ୍ଧର୍ବ।
ଆଚ୍ଛା।
ବିଶ୍ୱାବସୁ ଗନ୍ଧର୍ବ ଗୋଟେ ବୀଣା ଧରି ତାର ନାମ କ'ଣ?
ଧରେ, କ'ଣ?
ନା ବୃହତି ତୁମ୍ବୁରସ୍ତୁ କଳାବତୀ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ଗନ୍ଧର୍ବ ହେଲେ ତୁମ୍ବୁରସ୍ତୁ, ତାଙ୍କର ବୀଣାର ନାମ ହେଲା କଳାବତୀ।
କଳାବତୀ।
ମହତି ନାରଦ ଶସ୍ୟାତ, ନାରଦଙ୍କ ବୀଣାର ନାମ ହେଲା ମହତି।
ମହତି।
ବାଜରେ ମହତି ବାଜେ ଗୋଟେ ଗୀତ ଶୁଣିଥିବୁ ତୁ, ମହାଭାରତରେ ଶୁଣିଥିବୁ, ଆଉ କୋଉଠି ଶୁଣିପାରିବୁନି। ମହାଭାରତ ନାଟ ଜାଗା ନାହିଁ, ସେଟା ଶୁଣିଥିବୁ।
ଆଚ୍ଛା ଆଚ୍ଛା।
ମହାଭାରତରେ ସବୁଠୁ ବଡ଼ ରଜାପାତ କିଏ କରୁଛି ଜାଣିଛୁ?
ରଜାପାଟ?
ହୁଁ।
ଶଙ୍କୁନି।
ଆରେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ହେଲା ମହତି ନାରଦ ଶସ୍ୟାତ ସରସ୍ୱତ୍ୟାତୁ କଚ୍ଛପି। ସରସ୍ୱତୀଙ୍କର ବୀଣାର ନାମ କ'ଣ?
କ'ଣ?
କଚ୍ଛପି।
କଚ୍ଛପି।
ବୁଝିପାରୁଛୁ ତ? କାନ ଭିତରେ ପଉଛି ତ? ସରସ୍ୱତ୍ୟାତୁ କଚ୍ଛପି। ହେଲେ ଏ ସମୟରେ ନାରଦ ଦେଖିଲେ ନୃତ୍ୟଙ୍ଗନା ନୃତ୍ୟ କରୁଛି, ରାବଣ ବିଭୋର ହୋଇ ହସୁଛି ଆଜ୍ଞା, ଅତି ଆନନ୍ଦରେ ତାର ହସ। ଏ ସମୟରେ ନାରଦ ମହତି ବୀଣା ବଜେଇ ବଜେଇ ପହଞ୍ଚିଗଲେ।
ପହଞ୍ଚିଗଲେ।
ଆରେ ମହତି ବୀଣାକୁ ବଜାଇ ବଜାଇ, ମହତି ବୀଣାକୁ ବଜାଇ ବଜାଇ, ଜଟିଆ ନାରଦରେ ଆସିଲେ ତହିଁ। ଆରେ ଜଟିଆ ନାରଦ ଆସିଲେ ରେ ତହିଁ। ବୋଲାରେ ନାରଦର କାମ ହେଲା ସେ ଖାଲି କଳହ ଲଗେଇବ, ଘର ଭଙ୍ଗା କାମ ଯେତକ ତାର।
ଓ। ଲଗେଇବ, ଭାଙ୍ଗିବା ପାଇଁ ତ
ମାଡ଼ଗୋଳ ଗଣ୍ଡଗୋଳ କଲେ ତାକୁ ଭଲ ଲାଗିବ।
ଠିକ।
ସେ ତ ଝଗଡ଼ା ଲଗେଇବା ପାଇଁ ତାକୁ ଭଗବାନ ସୃଷ୍ଟି କରିଦେଇଛନ୍ତି।
ଲଲ ତ ଖାଇବନି ସିଏ ଆଉ।
ହଁ, ହେଲେ ଆସି ପହଞ୍ଚିଗଲା ରାବଣ କତିରେ।
ହଁ।
ରାବଣ କହିଲା, ରାବଣ, ଆଜି ଏତେ କାହିଁକି ମୁଗ୍ଧ ହେଇଯାଉଛ?
ରାବଣ,
ଗୋଟେ ନାରୀ ନୃତ୍ୟ କରୁଛି, ନୃତ୍ୟଙ୍ଗନାର ନୃତ୍ୟ ଦେଖି ତମେ ଏତେ ବିଭୋର, ତମର ବୟସ ଆଉ ନାହିଁ, ତମେ ଏଥର ମରିବ, ତମର ମରିବା ସମୟ ଉପସ୍ଥିତ ହୋଇଗଲା।
ଆଉ ନାହିଁ, ଏଥର ସରିବ, ତମେ ହୋଇଗଲା।
ରାବଣ କହିଲା, ଏ
ଏଇ ନାରଦ, ଏଇ ନାରଦ,
ପାଟି ସମ୍ଭାଳି କଥାବାର୍ତ୍ତା କର, ତମକୁ ସମ୍ମାନ ଦଉଛି, ମୁନି ବୋଲି ସମ୍ମାନ ଦଉଛି, ସବୁ ଦେବତାମାନଙ୍କୁ ବାନ୍ଧିକି ରଖିଲି, ତମକୁ ମୁଁ ଖୋଲା ଛାଡ଼ି ଦେଇଛି, ଖାଲି ତମ କଥା ମାନୁଛି ବୋଲି ମୁଁ ରହିବି, ମତେ କ'ଣ ମରିବି ବୋଲି କହୁଛ?
ଛାଡ଼ି ଦେଇଛି, ଆଉ
ମୁଁ ମରିବି? 56 ଘଣ୍ଟା ଯୋଗୁଁ ମୁଁ ମରି ପାଇଛି, ମୁଁ କ'ଣ ମରିବି?
ମୁଁ କେମିତି ମରିବି?
ସମ୍ମାନରେ ପାଟି ସମ୍ଭାଳି କଥାବାର୍ତ୍ତା କର।
ନହେଲେ ତତେ ସେଥିରୁ ବାନ୍ଧିଦେବି।
ନାରଦ କହିଲା, ରାବଣ, ତମେ କେତେ ଚିତ୍କାର କଲେ ମଧ୍ୟ କିଛି କରିହେବନି, ତମର ମରଣ ସମୟ ଉପସ୍ଥିତ ହେଇଗଲା।
କ'ଣ ହେଇଗଲା?
ମୋର ମରଣ ସମୟ କେମିତି ଉପସ୍ଥିତ ହେଲା?
କେମିତି ହେଲା?
ନା ଦେବସଭାକୁ ମୁଁ ଯାଇଥିଲି ହେ ରାବଣ, ସେଠି ଶୁଣି ଆସିଲି ମୁଁ ଅପୂର୍ବ ରହସ୍ୟ ଜାଣ।
କ'ଣ ରହସ୍ୟ?
ସେଠି ଗୋଟେ ଅପୂର୍ବ ରହସ୍ୟ କଥା ଶୁଣି ଆସିଲି।
କି ରହସ୍ୟ?
ନା କ'ଣ? ସେଠି କୋଶଳ ରାଜ୍ୟର ଯେ ରାଜନନ୍ଦିନୀ, କୋଶଳ ରାଜ୍ୟର ଯେ ରାଜନନ୍ଦିନୀ, ଅଜପୁତ୍ର ଦଶରଥ ବିବାହ କରିବ ଯାଏ।
ହଉ ହଉ।
ଅଜପୁତ୍ର ଦଶରଥ ବିବାହ କରିବ ଜାଣି। ଦେଖ ଦଶରଥ ପାଇଁ ପାତ୍ରୀ ଏକ ଅଛି, 7 ଦିନ ମଧ୍ୟେ ତାଙ୍କ ମଧ୍ୟେ ତାଙ୍କ ବିବାହ ହୋଇବଟି। ନାରଦ କହିଲେ, ରାବଣ, କୋଶଳ ଦେଶର ରାଜା କୌଶିକ ରାଜାଙ୍କର କନ୍ୟା କୌଶଲ୍ୟାଙ୍କୁ ବିବାହ କରିବେ ଅଜପୁତ୍ର ଦଶରଥ ଅଯୋଧ୍ୟାର।
ରାବଣ,
ରାବଣ ହେଲା, ହଁ, କ'ଣ ହେଲା? ତାଙ୍କେ ବାହା ହେଲେ ଆମର କ'ଣ ଅଛି?
ମୁଁ କେମିତି ମରିବି?
ତାଙ୍କେ ତ ବାହା ହେବେ, ମୋର କ'ଣ ଅଛି?
ହଁ।
ସେତେବେଳେ ନାରଦ କହିଲା, ହେ ରାବଣ, ମୁଁ କହିବାର ତାତ୍ପର୍ଯ୍ୟ କ'ଣ ବୁଝୁଛ?
ରାବଣ, କ'ଣ?
କ'ଣ ହସରେ ଉଡ଼େଇ ଦେଉଛ କଥା?
ଆଉ
ନା କ'ଣ ହେଇଛି? ନା ମୁଁ ସ୍ୱର୍ଗପୁରେ ପରା ଶୁଣି ଆସିଲି, ତୁମକୁ କହୁଛି। ନା କ'ଣ ଶୁଣିଲ? ଦଶରଥ କୌଶଲ୍ୟାର ମିଳନ, ଭଗବାନ ରାମ ହେବେ ଜନମ।
ରାଧେ,
କୌଶଲ୍ୟା ଗର୍ଭୁ ରାମ ଜାତ ହେବେ, ରାବଣ ତୋତେ ବିନାଶ କରିବେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ?
କ'ଣ?
ରାବଣ କହୁଛନ୍ତି, ନାରଦ, ମୁଁ ମରିବି, ମୋତେ ମାରିବ ଦଶରଥ ସୁତ ରାମ।
ଆଚ୍ଛା।
କୌଶଲ୍ୟା ଗର୍ଭରୁ ସେ ଜନ୍ମ ହବ।
ଠିକ।
ଆରେ ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ହେ, ଦେବତା ସଙ୍ଗେ କିମ୍ପା କଳି। ମୂଳ ମାଇଲେ ଯିବ ସରି, ଦେବତା ସଙ୍ଗେ କିମ୍ପା କଳି। ଆହା! ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ ରେ?
କ'ଣ?
ଛଲ ଛଲ ହେଉଛି, ହେଲେ ମୁଁ କରିବାକୁ ପଡ଼ିବ।